ଚଳିବ ନାହିଁ। ଶ୍ରମ ଆଇନକୁ ସଂଶୋଧନ କରି ଶ୍ରମିକ ମାରଣ ନୀତି ଚଳିବ ନାହିଁ।
ଆଜି CPM ତରଫରୁ ଉପଜିଲ୍ଲାପାଳ ସମ୍ମୁଖରେ ଆମର ବିକ୍ଷୋଭ ପ୍ରଦର୍ଶନ କରାହେଉଛି। ଆମର ମୁଖ୍ୟତଃ 13 ଦଫା ଦାବି ନେଇକି ଆଜି ବିକ୍ଷୋଭ କରାହେଉଛି। ବିଶେଷ କରି ଏଇ ଯେଉଁ ଲକଡାଉନ୍ ସମୟରେ ଯେଉଁ ପ୍ରବାସୀ ଓଡ଼ିଆମାନେ ନିଜ ନିଜ ଭିଟାମାଟିକୁ ଫେରିଛନ୍ତି, ସେମାନେ ତାଙ୍କ ପଇସାରେ ଖର୍ଚ୍ଚ କରିକି ଫେରିଛନ୍ତି। ତାକୁ ସରକାର ତାଙ୍କର ଭରଣ ପୋଷଣ ଏବଂ ତାଙ୍କର ଖର୍ଚ୍ଚ ବହନ କରିବା ଦରକାର। ତା ସହିତ ଗ୍ରାମାଞ୍ଚଳରେ ଯେଉଁ କୃଷକମାନେ ଅଛନ୍ତି, ତାଙ୍କୁ ମାସକୁ 7500 ଟଙ୍କା ଏବଂ ମାସକୁ 10 କିଲୋ ଚାଉଳ ଦେବା ଦରକାର ଏବଂ ଆୟକର ବାହାରେ ଥିବା ସେଇ ଲୋକମାନଙ୍କୁ ମଧ୍ୟ ସେ ମାସକୁ 7500 ଟଙ୍କା ଦିଆଯାଉ। ଏବଂ ଏଇ ଯେଉଁ କରୋନା ସମୟରେ ବର୍ତ୍ତମାନ ଯେଉଁ ଶ୍ରମ ନିୟମ ଯେଉଁ ମାନେ ସଂଶୋଧନ କରିବା ପାଇଁ ଯାଉଛନ୍ତି, ତାକୁ ପ୍ରତ୍ୟାହାର କରିବା ଦେବା ଏବଂ ଏବେ ଯେଉଁ ଆମର ପେଟ୍ରୋଲ ଦର ବଢ଼ୁଛି, ତାକୁ ମଧ୍ୟ ଆମର ପ୍ରତ୍ୟାହାର କରିବା ଦେବେ। ଏସବୁ ଦାବି ନେଇକି ଆଜି ଆମର ଉପଜିଲ୍ଲା ସମ୍ମୁଖରେ ଆମର ବିକ୍ଷୋଭ ପ୍ରଦର୍ଶନ କରୁଛି। ଏହା ସହିତ ଆମର ଲୋକାଲ ସ୍ଥାନୀୟ ଦାବି ମଧ୍ୟ ଅଛି। ଆମେ ଆମର କମିଟି ଯିବୁ ଏବଂ ସେଥିପାଇଁ ଆମେ ଆଲୋଚନା କରିବୁ। ଆଗାମୀ ଦିନରେ ଆମର ବାରମ୍ବାର ଆମର ବିକ୍ଷୋଭ ପ୍ରଦର୍ଶନ ଆମର ସରକାରଙ୍କୁ ଜଣେଇବୁ ଆଉ ପ୍ରଶାସନକୁ ଜଣେଇବୁ। ଯଦି ନ ହୁଏ, ତାହେଲେ ଆମର ଏଇ ଯେଉଁ ଧାରଣା ବିକ୍ଷୋଭ ଆହୁରି ତୀବ୍ରତର ହେବ।